ଯାହା ହେବ ଦେଖାଯିବ। ସେଥିପାଇଁ ମୁଁ 2-3 ଦିନ ହେଲାଣି ପୁରା ୱରିଡ୍, ଆଉ ଭିଡ଼ିଓ ବି କରିପାରୁନି ଆଉ ସେୟାର କରିପାରୁନି। ପଛରେ କଥା ହବା। କହିଦେ ତ, କିଏ ସେ? ଚାଲ।
କୋଉଠି ହେଇଥିଲା ଟ୍ରିଟମେଣ୍ଟ?
ପୁରା ଦେଖନ୍ତୁ, ଯେତିକି ଜାଗା ସବୁ ବରଫ ପ୍ଲସ୍ ଲାଗିନି କି, ସେତିକି ଜାଗା ପୁରା।
ଇନସିଡେଣ୍ଟ ହେଲା ଆମ ସହିତ, ଯୋଉଟା ଏତି ପର୍ଯ୍ୟନ୍ତ ବି ଭୁଲା ହିଁ ଯାଉନି ସେ କଥାଟା।
ମାନେ ଇଏ ଅପରେସନ୍ ପରେ ଟୋଟାଲି ବାହାରି ନଥିଲି। ଆଜି ମୋ ମୁଣ୍ଡ ପୁରା ବୁଲଉଛି।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ତାପରେ ସିଭିୟର ସମସ୍ତଙ୍କୁ। ଆଉ ଏବେର ଟାଇମ୍ ହେଇଗଲାଣି 10:30 ପାଖାପାଖି, 11ଟା ପାଖାପାଖି ହେଇଯିବ। ଆଉ ମୁଁ ଉଠିଲା ବେଳକୁ ସମସ୍ତଙ୍କ ଲେଟ୍ ହେଲା। ଥଣ୍ଡା ପୁରା ଜୋରରେ ହେଇଯାଇଛି ସମସ୍ତଙ୍କୁ। ୟୁବିକି ବି ଥଣ୍ଡା, ସେ ସ୍କୁଲ ଯାଇନି ଆଜି, ଠକି ଦେଇଛି। ତ ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ 8 ନମ୍ବର। ବାବାଙ୍କର ଦେହ ଖରାପ, କାରଣ ବାବାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଆପଣମାନେ ତ ଜାଣିଛନ୍ତି। ସେଇଟା ଆଉ ଥରେ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ମେ ବି ତାଙ୍କର ଡୋଜେସ୍ ବଢ଼େଇବେ, ଆଜି ଡକ୍ଟରଙ୍କ ସହିତ ଗଲେ ଜଣାପଡ଼ିବ। ଆମର ତ ବେଳା ଖରାପ ଚାଲିଛି ଆଉ ସମସ୍ତଙ୍କ ରୋଗ ବଢ଼ି ବଢ଼ି ଚାଲିଛି। ଆଉ ହେଉଛି କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ବାସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଢେର ସାରା ଭଲ ପାଇବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ଯାହା କରିବି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇ ଦେଇଥିବାରୁ ଆଉ ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ସିଏ ବର୍ତ୍ତମାନ ବେଡ଼୍ ରେଷ୍ଟ ତାର ଚାଲିଛି। ଆଉ କାଲି ଆମେ ଷ୍ଟିଚ୍ ଫିଟେଇକି ଆସିଥିଲୁ। ଝାଳ କରିବେନି। ଆଉ ମୁଁ ଦେଖାଉଛି ତାକୁ, ସେ କେମିତି ଅଛି। ଉଠ ଉଠ, ଜଲ୍ଦି ଉଠ, ମେଡ଼ିସିନ ଖା। ହଁ, ମୋର ପ୍ୟାଣ୍ଟଟା ଖସି ଯାଇଛି ଆଉ ବେଲ୍ଟଟା ନାହିଁ ବୋଲି। ଆଉ କମେଡ଼ି କରୁଛୁ କ'ଣ? ଗେଟ୍ ୱେଲ୍ ସୁନ୍, ଟିକେ ଜଲ୍ଦି ଭଲ ହେଇଯିବ।
ବହୁତ ଜଣ ପଚାରୁଛନ୍ତି କୋଉଠି ହେଇଛି ଆଉ କୋଉଠି ହେଇଥିଲା ଟ୍ରିଟମେଣ୍ଟ ସେଇଟା। ବେଶ ଆଜି କମେଣ୍ଟ।
କେଉଁଠି ହେଇଥିଲା? ହସ୍ପିଟାଲରେ କେଉଁଠି ହେଇଥିଲା? ମୁଁ ଯାଉଛି, ବାବାଙ୍କୁ ହସ୍ପିଟାଲ ନେଇକି ଯିବି। ମୁଁ ଆଇଲେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା, ନହେଲେ ଯଦି ଭିଡ଼ିଓ କରିଥିବ ଭଲ କଥା। ଆଉ ପାଗଟା ପୁରା ପୁରା କୋହଲା ପାଗ କରିଛି। କାହିଁକି ଯେ ଖରା ଟିକେ ଟିକେ ହେଉଛି, କିନ୍ତୁ ପୁରା ପାଗ କୋହଲା କରିଛି। ମୁଁ ଦେଖାଉଛି, ଦେଖନ୍ତୁ, ପୁରା କୋହଲା ପାଗ, କିନ୍ତୁ ଗୁଳୁଗୁଳି ହେଉଛି, ହ୍ୟୁମିଡ଼ିଟି ଅଛି। ଆଉ ରଥଯାତ୍ରା ପାଖାପାଖି ଏଇ ପାଗଟା ହିଁ ମେଣ୍ଟେନ୍ ରୁହେ ପୁରା। ଏଇ ସିଜିନ୍ ଖରାପ ସକାଶେ ଏତେ ଦେହ ଖରାପ ସମସ୍ତଙ୍କର, କହିଲେ ନ ସରେ। ମୋର ବି ଦେହଟା ପୁରା ଖରାପ ହେଇଯାଇଛି। ଖରାପ କ'ଣ, ରାତିରେ ଏସିଟା ଜୋରରେ ଲଗେଇ ଦେଉଛନ୍ତି, ସମସ୍ତଙ୍କୁ ଗରମ ହେଉଛି। ତାପରେ ଆମେ ବି ଗୋଟେ ରୁମ୍ରେ ସମସ୍ତେ ଶୋଉଛୁ, ଅଲଗା ରୁମ୍ ଥାଇକି ବି, କାଳେ ତ୍ରିଶୂଳ କ'ଣ ପ୍ରୋବ୍ଲେମ୍ ହେବ। ତାପରେ ତା ମାମା ଜଗିକି ଶୋଉଛନ୍ତି। ତାପରେ ୟୁଭି କ'ଣ କରୁଛି? ୟୁଭି ତ ତା ପାଖରେ ଶୋଇପାରିବିନି, ଅପରେସନ୍ ହେଇଛି, ତ ୟୁଭି ସେଇଠି ଶୋଉଛି। ଆମେ ସବୁ ଗୋଟେ ରୁମ୍ରେ ଶୋଇପଡ଼ୁଛୁ। ଆଉ ଏସିଟା ପୁରା ମାନେ ନିଜ ଅନୁସାରେ ଆଉ କ'ଣ ଚାଲିବ? ରାତିରେ ନିଦ ହେଲା ପରେ କେହି ବନ୍ଦ କରିବାକୁ ନାହାନ୍ତି। ତ ପୁରା 16 ହେଲିକପ୍ଟର ଫ୍ୟାନ୍ ପୁରା। ସକାଳୁ ଉଠିଲା ବେଳକୁ ନାକ ତଣ୍ଟି ପୁରା ଚୋକ୍। ତ ଚାଲନ୍ତୁ, ଏବେ ଯିବା ଉତ୍କଳ ହସ୍ପିଟାଲ ଯିବାର ଅଛି ବାବା ମାଆଙ୍କୁ ନେଇକି। ବାବାଙ୍କର ଯେମିତି ଜାଣିଥିବେ, ବାବାଙ୍କର ହରମୋନ୍ ଥେରାପି ହେଉଥିଲା। ତାଙ୍କର ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ହେଇଥିଲା, 3 ଇୟର୍ସ ଆରାଉଣ୍ଡ ହେଇଯିବ। ଆଉ ସେଇଟା ଏବେ ଟିକେ ଇନଫେକ୍ସନ୍ ଟିକେ ଅଧିକ ବଢ଼ିଯାଇଛି। ତ ଆମକୁ ଆଉ ଥରେ ଟ୍ରିଟମେଣ୍ଟ କରିବାକୁ ଆଜି ଡକ୍ଟର କହିବେ କେଉଁ ଟାଇପ୍ର ଟ୍ରିଟମେଣ୍ଟ କରାହେବ, କ'ଣ କରାହେବ ସବୁକିଛି। ସେଥିପାଇଁ ମୁଁ ଯାଉଛି କଥା ହେବା ପାଇଁ। କ'ଣ କରିବା, ଭଗବାନ ଯେଉଁ ଦିଅନ୍ତି ନା, ମାନେ କଷ୍ଟ ଯେତେବେଳେ ଦେବେ, ସବୁ ଏକାବେଳେ କଷ୍ଟ ଏକା ଟାଇମ୍ରେ ଦେବେ। ତ ତ୍ରିଶୂଳ ଏମିତି ଏବେ ବାବାଙ୍କର ଟିକେ ତାଙ୍କ ସିଏ ବି ଖାଇବା ପିଇବା ତାଙ୍କୁ ଇଚ୍ଛା ହେଉନି, ଭଲ ଲାଗୁନି। ତାପରେ ତାଙ୍କର ମେଡ଼ିସିନ ଡୋଜେସ୍ ବଢ଼େଇବାର ଅଛି। ବହୁତ ସାରା ପ୍ରୋବ୍ଲେମ୍। କ'ଣ କରିବା, ଯାହା ଚାଲିଛି ଚାଲୁ, ଆଉ କ'ଣ କରିବା, ସବୁ ଠାକୁରଙ୍କ ଇଚ୍ଛା। ମାମା ଫୋନ୍ କଲାଣି ତିନି ଥର ଖଣ୍ଡେ, କାରଣ ଲେଟ୍ ହେଇଗଲାଣି। କରିବା, ବେଳା ତ ଖରାପ ଚାଲିଛି। ଆଉ ସାଢ଼େ ତ୍ରିଶୂଳ ଅପରେସନ୍, ଏବେ ବାବାଙ୍କର ବି ଆଉ ଗୋଟେ ଅପରେସନ୍ ହେବ। ମୁଁ ଘରକୁ ଗଲେ ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ଯାହା କୁହ, ଏଇ ଆଡ୍ରେସଟା ଆମର ଯୁଆଡ଼େ ବି ଥିଲେ ଆମେ ଏଇଠୁ ଏଠିକି ଆସିବାକୁ ସବୁବେଳେ ଭଲ ଲାଗେ। ବସ। ଯିବା, ଚାଲ।
ତ ରୋଡ଼ ଉପରେ ନାହିଁ ତ, କାରଣ କିଛି କହିହେବନି କେତେବେଳେ କ'ଣ କରିବେ। ପାର୍କିଂ ପାଇଁ ମୋତେ ସବୁବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଏବେ ଯାଉଛି, ବାବାଙ୍କର ଗୋଟେ ରିପୋର୍ଟ ନେବାର ଅଛି। ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖେଇବୁ, କ'ଣ ଡୋସେସ୍ ବଢ଼ା ହେବ, କ'ଣ କିଛି ଜଣା ନାହିଁ, ଗଲେ ଜଣାପଡ଼ିବ। ଚାଲ।
ବାପା ହେଉଛନ୍ତି ସେହି ବଟବୃକ୍ଷ, ଯାହାଙ୍କ ଛାଇ ବିନା ଜୀବନରେ ଖରା ସହିବା ଅସମ୍ଭବ। ବାପାଙ୍କୁ ଟିକେ ଅସୁବିଧାରେ ଦେଖିଲେ ମୋ ମନ ମାନେନି, ଭାରି କଷ୍ଟ ହୁଏ। ସବୁଠୁ କଷ୍ଟ ତ ମୋ ଜୀବନରେ ଏଇଟା।
ଆରାମସେ ଆରାମସେ ଚଢ଼। ମୁଁ ପଚାରି ଦେଇଛି ପାଥୋଲୋଜି ଯେଉଁ ଏଇଠି HOD, କାଲି ପାଇଁ ପଚାରି ଦେଇଛି ଯେ କେତେ ମାନେ କେତେବେଳେ ହେଇପାରିବ, କ'ଣ କ'ଣ ଟେଷ୍ଟ ଅଛି ପଚାରି ଦେଇଛି। ସେ ହ୍ୱାଟ୍ସଆପ୍ରେ ଜଣାଉଛି। ହେଲା, କାଲି କରିବା ସକାଳୁ ଟେଷ୍ଟ ଆଉ କ'ଣ।
ହଁ, କାଲି ସକାଳ କରିଦେବା। ଟେଷ୍ଟ କରି କାଲି ଆମର ପରଦିନ ଭିତରେ ସବୁ ରେଡ଼ି କରି ରଖିବା। ପରଦିନ ମର୍ଣ୍ଣିଂରୁ ଆସିବ ନା?
ପରଦିନ ମର୍ଣ୍ଣିଂ?
ପରଦିନ ମର୍ଣ୍ଣିଂରୁ ଆସିବାକୁ ଅପରେସନ୍ ହବ।
ଆହୋ, ଶନିବାର ତ। ଆମେ ବର୍ତ୍ତମାନ ବାହାରିଲୁ, ଘରକୁ ଯାଉଛୁ। ବର୍ତ୍ତମାନ ଯିବୁ ଟିକେ ଖାଇବାକୁ, ତାପରେ ଘରକୁ ଯିବୁ ଆଉ।
ଇଏ ଆସିକି ଏବେ ଘରେ ପହଞ୍ଚିଲେ। ମୁଁ ଏଠି ଦେଖୁଥିଲି ବସିକି ଆଉ।
ହଁ, ସେୟା ହିଁ କରିପାରିବି, ଏମିତି ତ ସୁବିଧା।
ଆଜି ତୁତୁନ ଶୋଇଛି ମୋ ପାଖରେ ଆଜି ବହୁତ ଦିନ ପରେ।
ଓ, ଜଣେ କମେଣ୍ଟ କରିଥିଲେ କି ନାଇଁ, ତାକୁ ଫୋନ୍ ଏତେ ଜଲ୍ଦି ଦିଅନ୍ତୁନି, ବ୍ଲଗ୍ କରେଇଲେ ସେ ପାଠ ଭୁଲିଯିବ ବୋଲି କହିଲେ। ନାଇଁ ନା, ତା ପାଠ ବାଟରେ ପାଠ ଏମିତି ବ୍ଲଗ୍।
ବ୍ଲଗରେ କେତେ ସମୟ, 2 ସେକେଣ୍ଡ ବି ଧରୁନି।
ନାଇଁ ନା, ମୁଁ କହିଲି ଗୋଟେ ଅଲଗା ଚ୍ୟାନେଲ ଖୋଲିବି କି ତାର ବ୍ଲଗ୍।
ଓ, ତମେ କହିଛ ବ୍ଲଗ।
ଯୁଆଡ଼େ ଯୋଉ ଏକ୍ସଟ୍ରା ବୁଲିବାକୁ ଯାଉଛି, ଯାହା କରୁଛି, ମାନେ ତାର ଲାଇଫଷ୍ଟାଇଲ ଯାହା ସେୟାର କରିବି, ସେଟା ତ ମୁଁ ଭିଡ଼ିଓ କରିବି, ତାର କିଛି ପାର୍ଟି ନାହିଁ, ମାନେ ସିଏ ନିଜେ କିଛି ରୋଲ୍ ହିଁ ନାହିଁ।
ତାର କିଛି ପାର୍ଟି।
ସେ ଯାହା ଯାହା କହିବ ସେଇଟା ବାସ୍ ପକେଇବି। ଆଉ ଏବେ ହସ୍ପିଟାଲ ଯାଇଥିଲି ପୁଣି, ମାନେ ଯେଉଁ କୁହନ୍ତି ଯଦି ଟିକେ କ'ଣ ହବ, ତା ଉପରେ ଭଗବାନ ପୁରା ଏକାବେଳେ ସବୁ ଖଞ୍ଜିକି ରଖିଥାନ୍ତି ମିଜାଇଲ କ୍ଷେପଣାସ୍ତ୍ର। ଆର ତ ଦେହ ଖରାପ, ବାବାଙ୍କର ବି ଆପଣମାନେ ଜାଣିଥିବେ, ତାଙ୍କର ତ ସିଏ ପ୍ରୋଷ୍ଟ୍ରେଟ୍ ଟ୍ରିଟମେଣ୍ଟ ଚାଲିଛି, ଅଣ୍ଡର ଗୋଇଂ 3 ଇୟର୍ସ। ତ କିନ୍ତୁ ଏବେ ତାଙ୍କର ଟିକେ ବେକ ପାଖରେ ଗୋଟେ ସିଷ୍ଟ ଟାଇପ୍ର ଲାଗିଲା ଆମକୁ, ପେଟ୍ ସିଟିରେ ଜଣାପଡ଼ିଲା। ତ ସେଇଟା ଏବେ ରିମୁଭ୍ କରାହେବ, ରିମୁଭ୍ କରିକି ବାୟୋପ୍ସି ପାଇଁ ପଠାହେବ, ପୁଣି ସେଇ ଅନୁସାରେ ଟ୍ରିଟମେଣ୍ଟ ହେବ। ତ ପୁରା ଲଙ୍ଗ୍ ଟର୍ମ ପ୍ରୋସିଜର୍। ହସ୍ପିଟାଲରେ ଥିଲି, ଆପଣମାନେ ଦେଖିଥିବେ କିଛିଟା ଭିଡ଼ିଓ, ବେଶୀ ତ ଭିଡ଼ିଓ ଆଲାଉ ନାହିଁ ତା ଭିତରେ। ଏବେ ପୁଣି ଯିବି କାଉନସିଲିଂ ସେକ୍ସନରେ, କେହି ନଥିଲେ, ଲଞ୍ଚ ଆୱାର ଯାଇଥିଲେ। ସେଠୁ ସେ ଡିଟେଲ୍ସଟା ଆଣିବି ଯେ ସୋମବାର ଦିନ ଯେଉଁ ହେବାର ଅଛି, ଅପରେଟ୍ କରିବାର ଅଛି, କେମିତି କ'ଣ ହେବ। ଆଉ କାଲି ତାଙ୍କର କିଛି ଡାଇଗ୍ନୋସିସ୍ କରିବାର ଅଛି, ଯେଉଁ ବହୁତ ସାରା ଟେଷ୍ଟ ବଗେରା, ତାପରେ UCG, ଏଇ ନେକ୍ର UCG ମାନେ ଅଲ୍ଟ୍ରାସାଉଣ୍ଡ, ସବୁ ଜିନିଷ ଓଭରାଲି ଏବେ ହିଁ କରିବାକୁ ପଡ଼ିବ ମୋତେ। ତ ମୁଁ ବାହାରିକି ଯିବି। ଆଉ ଘରେ କ'ଣ ଭିଡ଼ିଓ କରିବି? ଏ ତ ଠକ ଏଇଠି ଅଛି, ଶୋଇଛି ଆଉ।
ଠକ। ଏଇଟା ହେଉଛି ତାର ଡ୍ରେସ୍ ପିସ୍ଟା, ଯୋଉଟାକି ଆମ ବୁଟିକରେ ହିଁ ଆଭେଲେବୁଲ୍ ଅଛି।
ହଁ, ପ୍ରିଣ୍ଟ କରା ପ୍ରିଣ୍ଟେଡ୍ ହେଇକି।
ଚୁନିଟା।
ଏଇଟା ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି ନା?
ହଁ, ଟ୍ରେଣ୍ଡିଂ ମାନେ ପଟ୍ଟଚିତ୍ର।
ବାହାର କଣ୍ଟ୍ରିରେ ବେଶୀ ୟାର ପ୍ରାଇସ୍ ବହୁତ ଅଧିକ, ଅକ୍ସନ୍ ବି ହେଉଛି ବେଳେବେଳେ।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଏଇଟା ତ ତିଆରି ହେଇସାରିଲା ପରେ ବି ଦେଖିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ଜଲ୍ଦି ଜଲ୍ଦି ସିଷ୍ଟର ବୁଟିକ୍ ଅଛି ଇନଷ୍ଟାଗ୍ରାମ ଆଇଡ଼ିରେ, ଆପଣମାନେ ଆମକୁ DM କରନ୍ତୁ। ଆମେ ଏଇଟା ମଲବରୀ ସିଲ୍କରେ।
କଟନରେ ବି ହେଇପାରିବ।
ସବୁ ଆପଣ ଯେମିତି କହିବେ ଆମେ ସେମିତିରେ ବନେଇକି ଦେବୁ, ଯେମିତି ଡିଜାଇନ କହିବେ ସେମିତିରେ କରିକି ଦେବୁ, ଶାଢ଼ୀରେ ବି କରିକି ଦେଇପାରିବୁ, ସବୁ କିଛିରେ। ତ ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟ ମୁଁ ଦେଖେଇ ଦେଇଛି ଏଇଟା, ଆଉ ଆଗକୁ ଆଗକୁ ବହୁତ ସାରା ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବୁ ଆମ ବୁଟିକ୍ରୁ। ଆପଣମାନେ ଏଇଟା
ବଟ୍ ଏବେ ଟିକେ ଆମେ ପ୍ରଫେସନାଲ ହେଇନୁ, ଖଟ ଉପରେ ଶୋ କରିଦେଲୁ, ଆଗକୁ ଟିକେ ପ୍ରଫେସନାଲି ଦେଖେଇବୁ।
ତ ଏଇଟା ଟ୍ରଷ୍ଟେବୁଲ୍ ବୋଲି ଆପଣମାନେ ଭାବି ନିଅନ୍ତୁ ଜିନିଷ। ମୁଁ ପ୍ରଡ଼କ୍ଟ ଧରିକି ଆପଣମାନଙ୍କୁ ଦେଖାଉଛି। ତ ଜଲ୍ଦି ଜଲ୍ଦି DM କରନ୍ତୁ, ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କରିବି।
ଏ କଷ୍ଟମଷ୍ଟ ବୋଲେ ଆଜ୍ଞା। ଓହୋ, ବାହାଘର ହଉଥିଲା। ଆଉ ମାମା କୁଆଡ଼େ ଯାଉଛି? ଆମେ କୁଆଡ଼େ ଯାଉଛେ? କ'ଣ ଦେ ଦେ ମ, କ'ଣ ଦେ ଦେ, କୁଆଡ଼େ ଜେଜେମା? ଓହୋ, ସେ ଜେଜେଙ୍କ ପାଖକୁ ଯାଉଛି, ତପନ ଭଞ୍ଜଙ୍କ ପାଖକୁ ଯାଉଛି। ତ ସେ ସେଇଆ କହୁଛି ଦେ ଦେ, ଖୁସି ହେଇକି। ତ ମୋର ଏକ୍ସୟୁଭିଟା ଦିଆହେଇଛି କ୍ଲଚ୍ ପ୍ଲେଟ୍ ଚେଞ୍ଜ କରିବାକୁ, ସେଥିପାଇଁ ଆମେ ସ୍କୁଟି ନେଇକି ବର୍ତ୍ତମାନ ଯାଉଛୁ। ତ ଚାଲନ୍ତୁ ଯିବା 8 ନମ୍ବର। ଆଉ କ'ଣ କହିବି, ବାବାଙ୍କ ଦେହ ଭଲ ନାହିଁ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରିବି। ଆଉ ମୋ ଗାଡ଼ିରେ କିଏ ଗୋଟେ ଏଇଠି ଆଣିକି ଲଗେଇ ଦେଇଥିଲେ, ତ ମୁଁ ଏଇ ବ୍ଲୁ ସ୍କୁଟିଟା ମୋର ନେଇକି ଯିବି, ଯାଉଛି, ଯିବି। ସେଠି ଗଲା ପରେ କ'ଣ କ'ଣ କରୁଛୁ ଆଉ ଡିଟେଲ୍ସରେ କହିବି କ'ଣ ହେଇଛି।
କ'ଣ ପ୍ରୋବ୍ଲେମ୍ ଅଛି ଏବେ? ଦେହ ଖରାପ ଜେଜେଙ୍କର, ତାର ୟୁବିର ଜେଜେଙ୍କର, ତାର ତ ଦେହ ଖରାପ, ସେ ବହୁତ କଷ୍ଟମଷ୍ଟେ ଏବେ ଟିକେ କହିଲେ ଚଲାବୁଲା କରିବ। ଆସ, କିନ୍ତୁ ଧୀରେ ଧୀରେ ଚାଲି ଚାଲି ଆସୁଛି, ଚାଲିପାରିବନି ନା, ଅପରେସନ୍ ହେଇଛି। ଚାଲ। ନାଇଁ, ବାବା ଗାଡ଼ି ନୁହଁ, ଏଟା ଯାଉଛି। ବାବୁ, କ'ଣ ଶୋଇଲୁଣୁ ଏବେଠୁ? ହଁ, ଚାଲ। ତପନ ଭଞ୍ଜ କମ ଜେଜେ ପାଖକୁ ଯାଉଛି, ତପନ ଭଞ୍ଜ। ଆରେ କି କଥା, କ'ଣ କହୁଛ?
ଆମେ ତ ତପନ ଭଞ୍ଜ ପାଖକୁ ଯାଉଛୁ ତ।
ତପନ ଭଞ୍ଜ ପରା ଜେଜେ, ତପନ ଭଞ୍ଜଙ୍କ ପାଖକୁ ଯାଉଛୁ କହିଦେ।
ତପନ ଭଞ୍ଜ ପାଖକୁ ଯାଉଛୁ।
ତପନ ଭଞ୍ଜଙ୍କ ପାଖକୁ ଯାଉଛୁ।
ତପନ ଭଞ୍ଜ ପାଖକୁ ଯାଉଛୁ।
ଆରେ, ଇଏ ଆଗରେ କିଏ?
ଆଗରେ।
ଆରେ, ଆଗରେ କ'ଣ ହେଇଛି ଦେଖିଲ?
ରଥ।
ଏଇଟା କ'ଣ କିରେ?
ରଥ ଦେଖ।
କୋଉ ରଥ?
ଦେଖ।
ରଥ ଦେଖି ଖୁସି ହେଇଯାଇଛି ହେଲା। ହେଁ।
ବାଦଲକୁ ସେଠି ରାସ୍ତା।
ରାକ୍ଷସ ଆଉ ବାଦଲ ବଢିଆ ହେଇଛି ତ ରଥ। ହଉ।
ସେଠି ଗୋଟେ
ବହୁତ କଷ୍ଟରେ ଯାଉଛୁ। ଅପରେସନ୍ ଏପର୍ଯ୍ୟନ୍ତ ବି ଶୁଖିନି, ଆଉ ଟିକେ ହମ୍ସ ହେଇଗଲା ବେଳକୁ ପୁରା ଛେଚି ଆ ବୋଲ ମାଲୋ ଏମିତି ହେଉଛି ମାମା। ବୁଝିଲୁ ବାବା, ପଳେଇବା ଆଉ କଷ୍ଟ ମଷ୍ଟ। ପୁଅ ଯେତିକି ଖୁସି, ତା ଜେଜେ ବି ସେତିକି ଖୁସି। ବାପା, କୁଆଡ଼େ ଯାଉଛ? ୟାର ଟିକେ ବୁଲିକି କହିଦିଅ, କୁଆଡ଼େ ଯାଇଛ? ଦେଖ ତ, ମତେ ଟିକେ ଦେଖ, କୁଆଡ଼େ? ଜେଜେ। ଚାଲ। କାହା ପାଖକୁ ଆସିଛୁ କହିଦେ ତ। କିଏ ସେ?
ଘୋଷିକି ଆସିଛୁ କି? ଘୋଷିକି ଆସିଛୁ?
ବାଟ ଯାକ ଘୋଷୁଛି ସିଏ।
ଆଉ ଚପଲ କାଢି ଦଉଛି, ରହ ରହ।
ବାଟ ଯାକ ଘୋଷୁଛି ତ ଜେଜେ ତପନ।
ଏଇନା ତ ଆଇଲୁ। ତୋ ପାଇଁ ଗୋଟେ ଜିନିଷ ରଖିଛି ସେଇଠି, ଜରିରେ, କଳା ଜରିରେ।
ଦେଖାଅ ତ।
ଦେଖୁନୁ, କଳା ଜରିରେ କଣ ଅଛି ଦେଖିକି ଆଣିଲୁ। ବ୍ଲାକ୍ ଜରି, ସେଟା କଣ?
ମ୍ୟାଙ୍ଗୋ। ମତେ ମ୍ୟାଙ୍ଗୋ ଅଛି।
ଭଲ ଲାଗୁଛି? ହଁ।
ଉପରକୁ ଯା, ଉପରକୁ ଯା।
ବାବା ଖାଇଲୁ, ଜେଜେ ପାଖକୁ ଆଇଲୁ।
ଟେଷ୍ଟ କରିକି ଦେଖେଇଥିଲେ।
କି ଜେଜେ ପାଖକୁ ପଳେଇବା।
କେତେଟା ଚୁଟି କିରେ ତୁମର?
ଆ।
ତିନିଟା।
ଆ, ଟିକେ।
ଉପରକୁ ଆସ, ଉପରକୁ ଆସ।
ଦୁଇଟା।
ପଖାଳ ଭାତ ଖାଇବ?
ନାଇଁ ତ ଆଜି।
ଆମର ଏଠି ପଖାଳ ଅଛି, ମାଛ ଭଜା ଅଛି, ଖାଇବ? ଆଉ କଣ ଖାଇବ?
ଖାଇମିନି ଖାଇ।
ଶୁଣ ଶୁଣ, ମୋ ପାଖକୁ ଆସ ଟିକେ। ଶୁଣ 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 ଟିକେ। ମତେ ଟିକେ ଉମା କରିଦଉନୁ ଟିକେ।
ଗଲେ।
ଗାଲ ଗାଲ କୋଉଠି, ମୁହଁ କୋଉଠି ବା? ମୁହଁ କୁଆଡେ, ଗାଲ କୁଆଡେ?
ଆସ୍ତେ ଆସ୍ତେ।
କୁଆଡ଼େ ଯାଉଛୁ?
ମୋ ପାଖକୁ, ମୋ ପାଖକୁ ଆସ, ତଳକୁ ଯା।
ଏଇଠି ଖେଳିବ।
ଶୁଣୁ ଶୁଣୁ, କଣ ଖେଳିବି? ଏଠି ବସ ଟିକେ ମୋ କୋଳରେ ଆଗ। ଶୁଣୁ।
କ'ଣ କହୁଛୁ?
କଥା ଶୁଣୁ, ମୋ କଥା ଶୁଣୁ। ଦେଖିଆ ତୁ ପୃଷ୍ଠା ଟିକେ କଥା।
କ'ଣ କରିବା, ଟାଇମ୍ ତ ଖରାପ ଚାଲିଛି, ଆକ୍ସେପ୍ଟ କରିବାକୁ ପଡ଼ିବ। ଘରୁ ବାହାରିକି ପଳେଇ ଆସିଲି। ଯାଉଛି କ'ଣ, ଆକ୍ଚୁଆଲି ଯାଉଛି ମାଛ ଟିକେ ଆଣିବି। ଆଉ ଘରେ ମାଛ ହେଇଛି, କିନ୍ତୁ ଟିକେ ବଡ଼ ମାଛ ଆଣିବି, କାରଣ କାଳେ ମାଛ ହେବ ନ ହେବ, ଆଉ ଆଣିଥିବେ ନ ଆଣିଥିବେ, ସେଥିପାଇଁ ଟିକେ ଆଉ ଏକ୍ସଟ୍ରା ମାଛ ନେଇ ଆସିଲେ। ପିସୁ କହିଲା, ମୁଁ ଟିକେ ମାନେ ଧୁଆ ଭାତରେ, ମାନେ ଗରମ ଭାତରେ ପାଣି ପୁରେଇକି ସେଇଟା ପଖାଳ ଖାଇଦେବ, ମୁଁ ଚିକେନ୍ ଫିକେନ୍ ଟିକେ କ'ଣ ଆଣିବି, ଆମେ ଘରେ ଖାଇବୁ। ଆଉ ତାର ବି ଅପରେସନ୍ ହେଇଛି ନା, ସେ ଚାଲିପାରୁନି, ବହୁତ କଷ୍ଟରେ ଗାଡ଼ିରେ ବସିକି ଆସିଛି। ତ କୁହନ୍ତି ଭଗବାନ ଯେତେବେଳେ ବୋଝ ପଡ଼ିବ ନା, ସେତେବେଳେ ସବୁ ଏକାବେଳେ ପଡ଼ିବ, ଆପଣ କିଛି କରି ହିଁ ପାରିବେନି। ମାନେ ସବୁ ତକ ଲୋଡ଼୍ ଏକାବେଳେ ହିଁ ପଡ଼େ। ସେମିତି ଦେଖନ୍ତୁ, ମୋର ଅପରେସନ୍ କେତେ ଦିନ ହେଇଛି, ତ ଷ୍ଟିଚ୍ ଫିଚା ହେବାରେ ଗୋଟେ ଦିନ ହେଇଛି ଯେ ଏମିତି ଆଉ ଥରେ ଭଗବାନ ଆମକୁ ବନ୍ଦ ହେଇଗଲାଣି 8 ନମ୍ବର, କିନ୍ତୁ ସେ ଘରୁ ଯାଇଛନ୍ତି ଆଣିକି ଦେବେ। ଆଉ
ଆମ ପୁଅ କହିଲା ଛେଳି କ୍ଷୀର।
କେମିତି ଶିଖେଇ ଦେଲେ ଆଉ ଥରେ ଷ୍ଟାର୍ଟିଂରୁ?
ଆଉ ଥରେ ଶିଖେଇ।
ସେ ଜେଜେ ଗୋଟେ ନାଚ ଶିଖେଇଲୁ, ଷ୍ଟେପ୍ ଶିଖେଇବ ଏଇଲେ।
ଗୋଟେ ଘିରଘିରଟା।
ମୁଁ ବୁଲି ଚାଲିଛି।
ହଁ, ନାଚିବା କେମିତି? କେମିତି ଗୋଡ଼ ଟେକିବା?
ଏମିତି।
ଇଏ କ'ଣ ଦି ଜଣ ବୁଲି
ମୋ ହାତ।
ନାଚ ପରା ଶିଖଉଛୁ, ଇଏ କଣ? ନାଚ ଟିକେ ଶିଖେଇ ଦେ।
ସେ ଗୋଟେ
ଗୋଟେ ଷ୍ଟେପରେ ନାଚ ଶିଖେଇ ଦେ ଜେଜେ।
ସେମିତି ନାଇଁ, ଜେଜେ କାଟିବ।
ସେମିତି ନାହିଁ, ସେ ଯୋଉ ଗୋଡ଼ଟା ଫାଷ୍ଟ କରୁଥିଲୁ।
ଏମିତି ଗୋଡ଼।
ଗୋଡ଼ ଚାପି ଚାପିକି, ଗୋଡ଼ ଚାପି ଚାପିକି।
ସେମିତି ନାହିଁ।
ସେମିତି କଣ ଦେଲେ ନା?
ଏ ହେ, ପେଣ୍ଟ ଗଳିପଡ଼ିଲା, ଏ ହେ। Very good afternoon. ଆଉ ଯେମିତିକି ଆପଣମାନେ ଦେଖିଲେ ଭିଡ଼ିଓରେ, ବାବାଙ୍କୁ ହସ୍ପିଟାଲ ନେଇକି ଯାଇଥିଲି ଆଉ ବହୁତ ସାରା ଟେଷ୍ଟ ବଗେରା କରିବାର ଥିଲା। ଆଣ୍ଡ ଆପଣମାନେ ତ ଜାଣିଥିବେ, ବାବାଙ୍କ ଘରେ ଦେହ ଖରାପ, ମାନେ ବାବାଙ୍କର ହେଲା ମାନେ ମୋ ଅବସ୍ଥାଟା କ'ଣ ହୁଏ ସବୁବେଳେ। ଆଣ୍ଡ ଡାଇଗ୍ନୋସିସ୍ରୁ ଜଣାପଡ଼ିଛି ଏଇଠି ଗୋଟେ ଲିମ୍ଫ ନୋଡ୍ସଟା ସ୍ୱେଲେନ୍ ଦେଖାଯାଉଛି, ଯେଉଁଟାକି ଆମେ ଆଉ ଥରେ ଅପରେସନ୍ ହେବାର ଅଛି। ସେଇଟା ଏଠି ଅପରେଟ୍ କରିକି ତାକୁ ବାୟୋପ୍ସି ପାଇଁ ପଠାଇବେ। ସେଥିପାଇଁ ମାନେ ବହୁତ ସାରା ଟେଷ୍ଟ ବଗେରା କହିଥିଲେ। ସବୁ ରିପୋର୍ଟସ୍ ଏବେ କଲେକ୍ଟ କରିସାରିଛି ମୁଁ। ଭଲ ଲାଗେନି, ତାଙ୍କ ଦେହ ଖରାପ ହେଲେ ଭଲ ଲାଗେନି, କାହିଁକିନା ଯେହେତୁ ଆପଣମାନେ 3 ବର୍ଷ ହେଲାଣି ଜାଣିଥିବେ, ସେ CA ପ୍ରୋଷ୍ଟ୍ରେଟ୍ର ଟ୍ରିଟମେଣ୍ଟ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆପଣମାନେ ବି ଜାଣିଥିବେ, ସେ ପୁରୁଣା ବ୍ଲଗ୍ସ ବି ଦେଖିଥିବେ, ଜାଣିଥିବେ ତାଙ୍କ ଦେହ କେମିତି ଖରାପ ଥିଲା। ଏବେ ହଠାତ୍ ପୁଣି କ'ଣ ଡେଭଲପ୍ ହେଲା, କେମିତି ହେଲା, କ'ଣ କିଛି ଜଣା ବି ପଡ଼ୁନି। ଆଣ୍ଡ ବାୟୋପ୍ସି ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେଇଟା ସେଇଠୁ ଓରିଜିନ୍ ନା ଅଲଗା ଜାଗାରୁ, ଆଉ ଟ୍ରିଟମେଣ୍ଟ ସେଇ ଅନୁସାରେ ଚାଲିବ। ହରମୋନ୍ ଥେରାପି ଚାଲିଥିଲା, ମେ ବି କେମୋଥେରାପି ପୁଣି ଚାଲିପାରେ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ତାଙ୍କୁ ଫିଜିକାଲି କିଛି କରିବା ନ କରେ, କିନ୍ତୁ ମାନେ ତାଙ୍କ କଷ୍ଟଟା ବେଶୀ ଫିଜିକାଲି ହୁଏନି, ତାଙ୍କ କଷ୍ଟଟା ଇମୋସନାଲି ହୁଏ। ଯେହେତୁ ମୁଁ ଦୂରରେ ସେପଟେ ରୁମ୍ରେ ରୁହେ, ଫିର୍ ବି ମୁଁ ତ ସବୁଦିନ ସକାଳେ ସନ୍ଧ୍ୟାବେଳେ ଏଇଠି ହିଁ ଥାଏ ସବୁବେଳେ ତାଙ୍କ ପାଖରେ। ବଟ୍ ମୁଁ ଚେଷ୍ଟା କରେ କି ନାଇଁ, ସେ ସେପଟକୁ ଯାଆନ୍ତୁ। ବଟ୍ କିଛି ପ୍ରୋବ୍ଲେମ୍ ଯେ କ୍ୱାର୍ଟର ସରିନି ବୋଲି ସେ ଯିବାକୁ ପସନ୍ଦ କରନ୍ତିନି, କାରଣ ଏଠି ମନ୍ଦିର କାମ ବି ବାବାଙ୍କର, ତାପରେ ମାମା ବି ଯାଇପାରିବେନି, କହିବ ଅଫିସ୍ ଅଛି ବୋଲି। ମୁଁ ତ ଏବେ କିନ୍ତୁ କନଭିନ୍ସ କରିଛି ସେ ମୋ ପାଖକୁ ସିଫ୍ଟ ହେବେ। ଆଣ୍ଡ କାରଣ ତାଙ୍କର ଦେହ ଖରାପ, ଏବେ ଟ୍ରିଟମେଣ୍ଟ ଚାଲିବ ଆଗକୁ, ତ ପାଖରେ ସେ ରହିବାଟା ମୁଁ ବେଟର୍ ଫିଲ୍ କରେ। ସେ ବହୁତ ୟୁଭିକୁ ଖୋଜନ୍ତି ଆଉ ୟୁଭି ମଧ୍ୟ ଜେଜେଙ୍କୁ ତାଙ୍କର ଖୋଜେ। ଆଣ୍ଡ ମୁଁ ଜାଣିଥିବେ ମୋର ପ୍ୟାରେଣ୍ଟସ୍ଙ୍କର କ'ଣ ହେଲା ମାନେ ମୋ ଅବସ୍ଥାଟା ଠିକ୍ ରୁହେନି। ଆଉ ସେଥିପାଇଁ ମୁଁ ଚେଷ୍ଟା କରୁଛି ତାଙ୍କୁ ନେବା ପାଇଁ ଏଠୁ, ନହେଲେ ଟ୍ରାଏ କରି ମୁଁ ଆସିକି ତାଙ୍କ ପାଖରେ ଏଠି ରହିବି। ଯାହା ହେବ ଦେଖାଯିବ। ସେଥିପାଇଁ ମୁଁ 2-3 ଦିନ ହେଲାଣି ପୁରା ୱରିଡ୍, ଆଉ ଭିଡ଼ିଓ ବି କରିପାରୁନି ଆଉ ସେୟାର କରିପାରୁନି। ପଛରେ କଥା ହେବା। ତ ବର୍ତ୍ତମାନ ଇଏ ଜେଜେ ସାଙ୍ଗରେ ବୁଲିବ ବୋଲି ରେଡ଼ି ହେଇଗଲାଣି। ଜେଜେଙ୍କର ତ ଦେହ ଭଲ ନାହିଁ, ସେ ଟିକେ ବାହାରେ ବସିବେ। ସିଏ ତା ପାଖରେ ଟିକେ ରହିଲେ ତାଙ୍କ ଦେହ ଫେହ ଟିକେ ଭଲ ଲାଗିବ ବୋଲି ଭାବୁଛି। ମୋତେ ସାଇକେଲ ଆସୁଛି। କୁଆଡ଼େ ବୁଲୁଛ ତମେ? ହେଁ, କୁଆଡ଼େ ଆସିଛ? ଜୋରେ କୁହ, ଜୋରେ କହୁନ। ୟୁନିଟ୍ 8 ଆସିଛ?
ତ ଏଠି ମାମା ବହୁତ ସାରା ଗାର୍ଡେନିଂ କରିଛନ୍ତି। ମାମା, କାଟିଲେ ମୋତେ ଦୁଇଟା ଦବ ହେଲା, ଯେବେ କାଟିବ।
କୋଉଟା?
ଯୋଉ ଯାହାହେଲେ ଗୋଟେ ଫୁଲ।
ଫୁଲ?
ସାମ୍ନାରେ ଲଗେଇବି ବାଲକୋନିରେ।
ବାଲକୋନି ଲଗେଇବୁ? କୋଉଥିରେ ଲଗେଇବୁ?
କୁଣ୍ଡ ଅଛି, ଶୁଖିଲା କୁଣ୍ଡ।
ଲଗେଇଲେ ସେ ବାଲକୁନି ଯାକ ମାଡ଼ିବ ଯୋଉଟା।
ଓହୋ, ଏଟା ଅଛି ତ ଦୁନିଆ ଡବଲ ଡବଲ, ଏଇ ଡବଲ ଅଛି। ସେଠି ଡବଲ ଅଛି, ସବୁ ଅଛି। ମନି ପ୍ଲାଣ୍ଟ ଡବଲ ଏଇଠି ଅଛି, ସବୁ ଡବଲ ଅଛି।
ନାଇଁ, ଗୋଟେ ଭଲ ଫୁଲ ବି ଦବ ଯୋଉଟା ଫୁଟିବ, ପୂଜା ହବ।
ଫୁଟିବା ଫୁଲ ତ ଏଇଗୁଡ଼ାକ। ବାଇଗଣ ଗଛ ଏଇଠି ଲଗେଇଛି।
କୋଉଟା?
ଲଙ୍କା ଏଇଠି ଲଗେଇଛି, ବାଇଗଣ ଲଗେଇଛି ଏଥିରେ। ଲଙ୍କା ଲଗେଇଛି ସବୁ।
ଚାଲ ଟିକେ ମନ୍ଦିର ଆଡ଼େ ବି ଯିବା, ବୁଲିକି ଆସ।
ଆସ ମନ୍ଦିର ଆଡ଼େ।
ସେଠି ବି ଗଛ ଲାଗିଛି, ଆମେ ଦେଖେଇବି ଚାଲ। ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି ଦେଖନ୍ତୁ।
ଗାଡ଼ି କ'ଣ ହବ ମ, ଚାଲିକି ଯିବ ନା, ଗାଡ଼ି କ'ଣ ହବ?
ସେରା ସବୁ ଗଛ ଦେଖୁଛୁ, ଭିତରେ କଦଳୀ ହେଇଛି, କଞ୍ଚା କଦଳୀ।
ଆରେ, ଆମର କଞ୍ଚା କଦଳୀ ହେଇଛି।
କୋଉଟା ହେଟା କାଇଁ ପାଚିଲା? ପାଚିଲା।
ସବୁ ପାଚିଲା। ଏଇଟା ହଉଛି ତମେ ଯୋଉ
ଏଇ କାକୁଡ଼ି ଫାକୁଡ଼ି ଅଛି, ଗୋଟେ ଡାଇରେକ୍ଟ ତୋଳି ଖାଇଲେ ହୁଅନ୍ତା। ବାବା ଯାଇଛନ୍ତି କାକୁଡ଼ି ଆଣିବାକୁ।
ତ ଆମର ଗୋଟେ ବଢିଆ ଜିନିଷ ଆପଣମାନଙ୍କ ସହିତ ସେୟାର। ଆମର ଏଠି ମାମା ଲଗେଇଥିବା କଦଳୀ କାନ୍ଦି କେତେ ସୁନ୍ଦର ହେଇଛି।
କୁନ୍ଦୁରି।
ଭେଣ୍ଡି।
କୁନ୍ଦୁରି, ଫ୍ରେଶ ଭେଣ୍ଡି ଏଠି ତୁଳା ହେଲା ପୁରା।
ହାତରେ କଟର ଆଣିଛି, କିନ୍ତୁ ତୋଳି ପାରୁନି।
ଭୁଲିଗଲ।
ଗଛ ଉପରେ ପଡ଼ିଯାଇଥିଲା ସବୁ ତ, ସେଟା ହେଇଗଲାନି ତାକୁ।
ବଗିଚାକୁ ଯାଇଛନ୍ତି। ଆଉ ଏଇଠି କଞ୍ଚା କଦଳୀଟା ହେଇଛି ପୁରା, ଦେଖନ୍ତୁ ପୁରା କାନ୍ଧିଟା। ଏଠି କାକୁଡ଼ି ବି ବାବା ଏଇଠି ହୁଅନ୍ତି, ପୁରା ଫ୍ରେଶ୍ କାକୁଡ଼ି ତୋଳି ଖାଇ ଦେଇଛନ୍ତି ବାବା। ଖାଇଛନ୍ତି ବାବା ଫ୍ରେଶ୍ କାକୁଡ଼ି? ଆଗରୁ ଖାଇଛନ୍ତି। ଆଉ ଏଠି ଫ୍ରେଶ୍ କୁନ୍ଦୁରି, ମିଛ କହୁଛି? ଦେଖନ୍ତୁ, ପୁରା ଫ୍ରେଶ୍ କୁନ୍ଦୁରି ଏଠି ତୋଳିକି ଡାଇରେକ୍ଟ ଖାଆନ୍ତି। ଏଇଟା ଗୋଟେ ଭଲ ଜିନିଷ ଆଉ ବଗିଚାରେ ଏଇଟା ଗୋଟେ ଭଲ ଜିନିଷ। କଣ ମଶା କାମୁଡ଼ିଲେ?
ନାଇଁ, ମୁଁ ପାଇନଥିବି।
ଆମର ଡଙ୍କ ତୁଳା ହଉଛି, ଡଙ୍କ ରୋଷେଇ ହବ। କାଲି ରୋଷେଇ ହବ କଖାରୁ ଡଙ୍କ।
ଗୋଟିକ ଭେଣ୍ଡି ଖାଲି ବାବାଙ୍କ ପାଇଁ।
ଭଜା ହବ।
ବାଇଗଣ ଟମାଟୋ ସାଙ୍ଗରେ।
ପୋଡ଼ା ହବ, ଖାଇବେ।
ଦେଖ।
ହଁ, ସେ ଉପରେ ଗୋଟେ ତ ହେଇଛି।
ହଁ, ଏଇଟା ପାଚିଲା।
ଏବେ ଛୋଟିଆଟା ହେଲାଣି ଟିକେ ଟିକେ।
ପାଚିଛି।
ସିଏ ତ କଞ୍ଚା କଦଳୀ, ଏ ପାଚିଲା କଦଳୀ ମାନେ ପାଚିବ।
ଓ, ପାଚିବ। ଆଉ ଏଇଟା ଖାଲି କଞ୍ଚା ଖାଇବ ନା କି?
ସବୁ ପାଚିଲା କଦଳୀ, ସିଏ ବି ପାଚିଲା, ସିଏ ବି ପାଚିଲା।
ଓହୋ।
ଗୋଟେ ଦେଖ।
କାକୁଡ଼ି କଷି।
କାକୁଡ଼ି କଷି ହେଇ, ଏଠି ଦେଖ। ଏଇ ସେଠି ଗୋଟେ କଷି।
ହଁ, ଏଠି ଗୋଟେ ହେଇଛି।
ତା ସେପଟେ ଆହୁରି ଅଛି, ତା ସେପଟେ ଆହୁରି ଅଛି। ଏବେ କଷି ବାହାରିଲା ମାନେ ମେଞ୍ଚା ମେଞ୍ଚା ବାହାରିବ।
ମେଞ୍ଚା ମେଞ୍ଚା ବାହାରିବ।
ହଁ, ଫଳ ବାହାରିବ। ଆମେ ତ ଖାଇସାରିଲୁଣି 8 10ଟା, 8। ହେଇ ଦେଖ, କାକୁଡ଼ି ହେଇଛି, କିଏ ଖାଇବ?
କାକୁଡ଼ି ହେଇଛି, ଆସ ଦେଖିବ, ଫ୍ରେଶ ମାମା ତୋଳିଲେ।
ଯିଏ ସିଏ ପାଇବ, ମାଲିକ ଯିଏ ସିଏ ପାଇବ।
କଟର କଟା ହେଲା ଦେଖ।
ଦେଖ, ଟେକ୍ନିକରେ କଟା ହବ।
କାଇଁ ଦେଖିବା।
ମାଲିକ ଯିଏ ସିଏ ପାଇବ ନା ଆଉ ତମେ ପାଇବ?
ବଢିଆ।
ଜେଜେ ଖାଇବ ନା ମାଲିକ? ଆଉ ଜେଜେ ଖାଇବ ନା ମାଲିକ? ଆଉ ତମେ ଜେଜେ କହିଲେ କଣ? କହିବ ଜେଜେ ଖାଇବ ନା ମାଲିକ?
ଏ ବଗିଚାର ମାଲିକ ହେଲେ ଜେଜେ ତପନ କୁମାର ଭଞ୍ଜ। ଏଠି ନାଁ ଇଲେକ୍ଟ୍ରିକ ବିଲ୍ ତପନ କୁମାର ଭଞ୍ଜ।
ଓହୋ।
କିନ୍ତୁ ମୁଁ ଏଠି କାମବାଲି ଆଉ।
ଏ ଯେ ଏତେ ସବୁ ଯୋଉ କାରସାଦି ଏଇଗା ସବୁ ମାମାର।
ତୁ ସେଟା ଖାଉଛୁ ତ, ଦେଖ ତୁ ଦେଖ।
ମାମା, କୁନ୍ଦୁରିଟା କୁନ୍ଦୁରି।
କୁନ୍ଦୁରି ଲାଗିଛି ନା?
ଆହୁରି ଅଛି, କାଢି କୁନ୍ଦୁରି ଧର।
କୁନ୍ଦୁରି ନାହିଁ ତମେ।
କାକୁଡ଼ି ଖାଇଯାଉଛ, ଫ୍ରେଶ ତୋଳା ହେଇକି ଆଇଲା। ଦେଖ ଦେଖ, କେମିତି ମଶା ବସିଛନ୍ତି ମୋ ହାତରେ। ଦେଖନ୍ତୁ କେମିତି ମଶା ବସିଛନ୍ତି।
ଏବଂ
ନା, ଭଲ ଲାଗେ।
ପୁରା ଫ୍ରେଶ୍ ଗଛ।
କନ୍ଦୁରି ଛାଡ଼େ, ତୁ ଡଙ୍କା ଆଣିବୁ।
कोई दरवाजा खुलेगा?
कोई दरवाजा नहीं खुलेगा।
नहीं ଖୋଲେ। ମଶା କାମୁଡୁଛି, ମନ୍ଦିର ପାଖକୁ ଚାଲେ।
ବଳିଆ।
ବାନାନା ହେଇଛି।
ହେଇଛି।
ଓ, ତ ଏଠି ମାଙ୍କୁ ଦର୍ଶନ କରିଦିଅନ୍ତୁ ଯୋଉମାନେ ବି।
ବାଇଗଣ ଆଉ ଦେଖ, ଏବେ ଦେଖ, ବାଇଗଣ ଦେଖ, କଷି ସବୁ ହେଇଛି, ଦେଖ।
ବାଇଗଣ।
ଏଠି ଦେଖ, ଏଠି ଦେଖ, ଏଠି ଦେଖ।
ପାଣି ଦିଆ ହେଇନି।
ଥାଉ, ଆମର ନଜର ଲାଗିଯିବ, ବେଶୀ ଦେଖେଇବାନି। କେତେ ସାରା ହେଇଛି କଖାରୁ ଡଙ୍କ। କାହା କାହାକୁ ପସନ୍ଦ କମେଣ୍ଟ କରିକି ଜଣାନ୍ତୁ। ଆମର ଫ୍ରେଶ ଗଛରୁ ତୋଳାଇକି ଖାଇବୁ ଏବେ କାଲି।
ଯେ ମନ୍ଦିର, ଏଠି ଠାକୁରାଣୀ ଅଛନ୍ତି, ମା ତାରିଣୀ। ଏଇଟା ଭାଙ୍ଗି ଯାଇଛି ତାଙ୍କର, ସେ ଯେଉଁ ହେଇଥିଲା, ଏଇଟା ବର୍ଷାରେ ପୁରା ନଷ୍ଟ ହେଇଯାଇଛି, ଦେଖିପାରୁଥିବେ।
କଲରା ପତ୍ର ପିଠଉ ଦେଇ ଭାଜି ତମେ ଖାଇବ ଯଦି।
କଲରା ଖାଇବ? କଲରା ଆଣିକି ଦେଇଛି, ଏପର୍ଯ୍ୟନ୍ତ ଖିଆ ନାହିଁ। କିଏ ଖାଇଲା କଲରା? ହଁ, ମିଛ କଥା।
ତ ଆକ୍ଚୁଆଲି ମୁଁ ମାନେ ଇଏ ଅପରେସନ୍ ପରେ ଟୋଟାଲି ବାହାରି ନଥିଲି। ଆଜି ମୋ ମୁଣ୍ଡ ପୁରା ବୁଲଉଛି।
ମୋ ପୁଅକୁ ମଶା କାମୁଡ଼ି କ'ଣ ତା ମୁହଁ ଦେଖିଲ, କ'ଣ କରିଛନ୍ତି ଦେଖା ଟିକେ ମୁହଁଟା। ଏ ବୋଉ, 1 2 3 4 5 କେତେ ଫୁଲେଇ ଦେଲେ ହାତ।
ହାତ, ହଁ, ହେଇଛି।
ଏ ହେ, ହାତ ବି ମେଞ୍ଚେ।
ହେଇଛି, ହେଇଛି।
ମଶା କାମୁଡ଼ି।
ମନ୍ଦିର ଭିତରକୁ ଯାଇଥିଲା, ଫଳେଇ ଦେଲେ ମଶା।
ଗୋଡ଼ ଦେଖିଆ, ଗୋଡ଼ ବି ଗୋଡ଼ରେ ମୁହଁ ଯାକ, ମୁଣ୍ଡ ଦେଖିଆ, ମୁହଁ ଦେଖିଆ। ଏଇ ଏଇଟା ମାରିଦେଲୁ ଇଏଟା ଯୋଉ।
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି ନା, ଚାଲି ନଥିଲା।
ଚାଲି ନଥିଲା ନା, ଚଲାବୁଲା କରୁଛି ଆଉ। ଏଇନେ କାହିଁ? ମୁଁ ତ କହିଲି ଗାଡ଼ିରେ ଆ ବୋଲି, କାହିଁ?
ଏଇଟା ଆଉଥରେ ବୁଲେଇଲା, ମୁଁ ଘରକୁ ଯାଏ।
ଯା ଯା, ଫ୍ୟାନ୍ ମାରେ, ଫ୍ୟାନ୍ ମାରେ। ସୋଫା ପାଖରେ ସେଇ ଫ୍ୟାନ୍ ମାରେ ଜୋରେ। ସୋଫା ପାଖରେ ଅଛି। ଦେଖିଲ ବାବା, ଆରେ ଏ ହାତ।
ବୋର ପ୍ଲସ୍ ମାରିଦେବା। ଚାଲ ଚାଲ ଚାଲ, ଘରୁ ଚାଲ।
ଯା ଯା, ବଡ଼ ପ୍ଲସ୍ ଆଣେ।
ଦେଖିଆ ଦେଖିଆ ମୁହଁ। ଇ ବୋ ଭାଇ, ତ ହନୁମାନ କରିଦେଲେ।
ତମେ ଏଲ୍ ବନେଇଦେଲ।
ଆହା, ଦେଖ ହାତ ଦେଖିଆ, ପୁରା ହନୁମାନ କରିଦେଲେ ତାକୁ କାମୁଡ଼ିକି। ମୋ ପୁଅକୁ ଏମିତି କାମୁଡ଼ିଛନ୍ତି ମଶା, ବିଶ୍ୱାସ କରିବେନି। ମୁହଁଟା କ'ଣ କର ଦେଖିଆ ବାପା, ମୁହଁଟା ପୁରା ପୁରା ଦେଖନ୍ତୁ, ଯେତିକି ଜାଗା ସବୁ ବର ପ୍ଲସ୍ ଲାଗିନି କି, ସେତିକି ଜାଗା ପୁରା ଖାଇ ଦେଇଛନ୍ତି। ଛୋଟ ଛୁଆକୁ ଦେଖିକି କାମୁଡ଼ିଛନ୍ତି, କଅଁଳିଆ ଆଉ ରକ୍ତ ଓ ପଜିଟିଭ ଆଉ।
ହେଲେ ମତେ କାଟୁଛି।
କାଟୁନି ତ?
କାଟୁଛି ମତେ।
ହେଲେ ବି ତାକୁ କାଟୁଛି। ହାତ ଦେଖିବା କେମିତି ହେଇଛି। ନା, ବିଶ୍ୱାସ କରିବେ, ପୁରା ହାତଟା ଫୁଲେଇ ଦେଇଛନ୍ତି। ହାତ, ଗୋଡ଼, ମୁହଁ ସବୁଆଡ଼େ ଫୁଲେଇ ଦେଇଛନ୍ତି, ଗୋଡ଼ ବି।
କଦଳୀ ବି କଦଳୀ।
ମୁଁ ଆଣିବାକୁ ଭୁଲି ଯାଇଥିଲି ତା ଲିକ୍ୱିଡ଼ଟା, ନହେଲେ ଭଲ ହେଇଥାନ୍ତା। ଆ ଆଣ୍ଟିନା, କେତେ କାମ ଦେଲେ ଲୋ ମଶା। ମଶାଙ୍କୁ ଭୋକ ହଉଥିଲା କି? ଆଉ ଭଲ ହେଇଯିବ, ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ସେମିତି ହୁଏନି। ଦେଖିଲ, ମୋତେ ହେୟାର ଷ୍ଟାଇଲଟା ଭଲ ଲାଗୁଛି?
ଦାଢ଼ିଟା ଭଲ ଲାଗୁଛି? ପଚାରିଲୁ, ଦାଢ଼ିଟା ଭଲ ଲାଗୁଛି?
ଝାଡ଼ଟା ଭଲ ଲାଗୁନି?
ନା।
ଭଲ ଲାଗୁଛି।
କୋଉଠି ଦାଢି ଭଲ ଲାଗୁଛି? ଦାଢି ଅସନା, ଛି ଛି, ଦାଢିଟା ଅସନା, ଛି।
ଗାଡ଼ି ଗାଡ଼ି।
ଦାଢିଟା କେମିତି ଲାଗୁଛି କହ? ଖରାପ ଲାଗୁଛି?
ଖରାପ ଲାଗୁଛି।
ଦାଢ଼ି ଖରାପ ଲାଗୁଛି? ବାବା, ଦେଖିଲୁ କେତେ ସୁନ୍ଦର ଦାଢ଼ି।
କାଟ।
କାଟ।
ଭଲ ଲାଗୁନି, ଛି।
ଗାଡ଼ି ଗାଡ଼ି।
ଗାଡି ଅଛି, ଦାଢି କଥା କହୁଛି।
ଏ ଏତିକିରେ ଆ ମୁଣ୍ଡଟା ବୁଲେଇ ଦେଲା। ଆଉ ବହୁତ ଦିନ ହେଲାଣି ଚାଲିନି ନା, ଚାଲା ବୁଲା ତ କରିନଥିବୁ ବହୁତ ଦିନ।
ସୁନ୍ଦର ଲାଗୁଛି।
ଆଁ? ଓହୋ, ବ୍ଲଡ କମ ଅଛି, ସେଥିପାଇଁ ମୁଣ୍ଡ ବୁଲଉଛି। ହଁ, ଠିକ କଥା। ମେଡିସିନ ଆଜି ଖାଇନଥିବୁ ସକାଳେ ଲିକ୍ୱିଡଟା। ଭଗବାନ ଜଣା, ମୋତେ ଦେଖିବାକୁ ପଡ଼ିବ, ଘରେ ଚେକ୍ କଲେ ଜଣା ପଡ଼ିବ ସତରେ ଖାଇଛି ନା ମିଛ କହୁଛି, ଜଣା ପଡ଼ିବ ଘରକୁ ଗଲେ।
ତୋ ମମି ଆସୁନି?
ହଁ ମା, ଆସନ୍ତି।
ଆସ।
କୋଉଠି ଅଛନ୍ତି?
ଘରେ।
ଘରେ। ଆଉ ତୋ ଆଈ?
ହସିକି ଟୁଙ୍ଗି ଟୁଙ୍ଗି ପଳେଇଲା।
ଏଇଟା ଆମ ଘରେ ଆସନ୍ତି, ଭୁବନେଶ୍ୱର 8 ନମ୍ବର।
8 ନମ୍ବର ଆସିଛନ୍ତି।
ଏଇଟା ବା 8 ନମ୍ବର। ଏଇଟା 8 ନମ୍ବର।
ସେ ତମ ପାଇଁ କଣ ଆଣିଦେଇଛି ବାବା?
ଏଟା ନାଇଁ, ଏଟା ଖୋଲିବ।
ମାଉସୀ କଣ ଆଣିଦେଇଛି? ଏଟା କୋଉଠୁ ଆଣିଲୁ? ହାମଲେସରୁ? ୟୁବି ଥରେ ଯାଇଥିଲା ଏସ୍ପ୍ଲାନେଡ୍, ମୁଁ ସର୍ଟସ୍ ଛାଡ଼ିଥିବି, ଆପଣମାନେ ଦେଖିଥିବେ। ତ ସେଇଠି ଗୋଟେ ଡଗ୍ଟା ପସନ୍ଦ କରିଥିଲା, ତ ସେଟା ସେଦିନ ଆମେ ଆଣିନଥିଲୁ। ମାନେ ବହୁତ ଗେମ୍ ଖେଳିକି ବୋଧେ 5000 କି 6000 ଟଙ୍କା ଖର୍ଚ୍ଚ କରିଦେଇଥିଲା।
ହେଲେ ବି ତା ପାଇଁ ଆଉ ସେଠୁ ଗିଫ୍ଟ ଆସିଥିଲା।
ହଁ, ଗିଫ୍ଟ ଆସିଥିଲା, ଡାଇନୋସରଟା ଆସିଥିଲା, କିନ୍ତୁ ସେଥିପାଇଁ ଆମେ ହଠାତ୍ ହିଁ ଆଣିନଥିଲୁ, ଏଟା ଏତେ ମାଇଣ୍ଡ ଦେଇନଥିଲୁ। କିନ୍ତୁ ଆସିକି ଜିଦି କଲା ଯେ ଏଇଟା ଦରକାର, ତ ଆଜି ଆଣିଦେଇଛି। ଦେଖା ସାନି।
କୋଉଠି ଷ୍ଟାର୍ଟ ହୁଏ ମୁଁ ଜାଣିନି।
ଏଇଠି, ଏଇଠି ପୁରା ବ୍ଲାକ୍ଟା ଦେ, ମତେ ଦେ, ମତେ ଦେ।
ଓ, ଏଠି।
ତ ଏମିତି ଏଇଟା ହୁଏ ପୁରା ରିଏଲଟା। ବ୍ୟାକଗ୍ରାଉଣ୍ଡଟା ସରି ଖରାପ ହେଇଛି ଏଇଥିପାଇଁ କି ଆମେ ଟିକେ ମାନେ ଦେହ ଖରାପ ବୋଲି ଏପଟ ସେପଟ ଶୋଉଛୁ, ସେଥିପାଇଁ। ସେ କୋଉଠି କ'ଣ କ'ଣ ବହି ନେଇ ଆସିଛି? ସପୋଜ କିଟା ଆଣିଲୁ? ଜିନ୍ସ, ଜିନ୍ସ ଆଣିଲୁ କି?
ଜିନ୍ସଟା ଆଣିଲି, ଖରାପ ହେଇଯାଇଥିଲା ମୋ ଜିନ୍ସଟା।
ୱାଓ, କୋଉଠୁ ଆଣିଲୁ? କୋଉ ବ୍ରାଣ୍ଡଟା?
ଅନଲି।
ଅନଲି, ନାଇସ୍, ବଢ଼ିଆ ଅଛି।
Blue denim.
ତ ଏଇଠି ସାଇ ରାଜା ଆସିଲେ। ଯେହେତୁ ମୁଁ ମୋର କ୍ୟାମେରାଟା ଛାଡ଼ି ଦେଇକି ଆସିଥିଲି, ସାଇ ରାଜା ରାତିରେ ବି ମଧ୍ୟ ଆମ କ୍ୟାମେରାଟା ଧରିକି ଆସିଛନ୍ତି, କାହିଁକିନା ତା ଦେହରେ ବ୍ଲଗ୍ ଇଣ୍ଟ୍ରୋ ଥିଲା ସବୁ। ନାଇଟ୍ ଡେଲିଭରି କରିଦେଇଛନ୍ତି। Thank you Sai Raja, always being for us. Sai, ଟିକେ ମୁହଁଟା ଦେଖା। ସାଇ କ'ଣ କରିଛି, ଦିଲ୍ଲୀ ଯାଇଥିଲେ ଏମାନେ ଟ୍ରେକିଂରେ, ସାଇ ଫୋନ୍ଟା ହଜେଇ ଦେଇଛି। ସାଇ ଆଇଫୋନ୍ଟା ଚୋରି ହେଇଯାଇଛି। ସାଇ ମନ ଭାରି ଦୁଃଖ।
ଆପଣ ସମସ୍ତେ ଟିକେ ପ୍ରେ କରନ୍ତୁ ଯେମିତି ସାଇର ଫୋନ୍ଟା ମିଳିଯାଉ। ସାଇ, ହସୁନି ଟିକେ।
ଆକ୍ଚୁଆଲି ମୁଁ ଯାଇଥିଲି ମନାଲି ବୁଲିବାକୁ, ମାନେ ଦିଲ୍ଲୀ, ମନାଲି ଆଉ ଟ୍ରେକିଂ ଯାଇଥିଲୁ ଆମେ।
ଯାଇଥିଲୁ।
ହମତାବାଦ ଟ୍ରେକିଂ ଯାଇଥିଲୁ। ତ ସବୁ ମାନେ ଭଲସେ ହେଲା, ଆମେ ଗଲୁ ଭଲସେ। ମୁଁ ଟୋଟାଲ୍ ସବୁ ଗୋଟେ ବ୍ଲଗ୍ କରିଥିଲି। ବ୍ଲଗ୍ ମୁଁ ମୋ ପାଇଁ କରିଥିଲି, କାହିଁକିନା ସେଇଟା ମୋ ଫାଷ୍ଟ ବ୍ଲଗ୍ ଥିଲା। ମୁଁ ମାନେ ବ୍ଲଗିଂ କରିବାକୁ ଚାହୁଁଥିଲି, ଏମିତି travelling blog, normally daily blog ପକେଇଥାନ୍ତି କିଛି ବନେଇଥିଲୁ ବଢ଼ିଆ ସେ ପୁରା, ମାନେ ସବୁ ରିଲ୍ ପାଇଁକି ବହୁତ ହି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ବନେଇଥିଲୁ।
Vlog, cinematic ସବୁ ବନେଇ ହେଇଥିଲା।
ଯାଇଥିଲୁ, ପୁରା 14,000 ଫିଟ୍ ଉପରେ ଥିଲୁ ଆମେ, ବହୁତ ମଜାମସ୍ତି କରିକି ଆସିଥିଲୁ। ପୁରା ଚାରିଆଡ଼େ ସ୍ନୋ, ସବୁ କିଛି, ପୁରା ଚନ୍ଦ୍ରତାଲ ଦେଖିକି ପୁରା ଜନ୍ନତ ଥିଲା ସବୁ ଜିନିଷ। ତାପରେ ବୁଲିବାଲିକି ହଁ, ସେଇଟା।
मरने से पहले चंद्रताल देखना चाहता हूँ। ପୁରା ଦେଖିକି ବି ଆସିଥିଲୁ।
ଆସିଥିଲୁ।
ପୁରା
ତାପରେ ଆସିଲା ପରେ ଆମେ ଆସିଲୁ ପଞ୍ଜାବ।
ଦିଲ୍ଲୀରେ।
ପଞ୍ଜାବରୁ ଟିକେ ଅକ୍ୱାର୍ଡ, ମାନେ ନିଦ ଫିଦ ହେଇନଥିଲା, ଟିକେ ଟିକେ ଏପଟ ସେପଟ ଲାଗୁଥିଲା। ତାପରେ ତ ଡାଇରେକ୍ଟ ଦିଲ୍ଲୀ ଆସି ଆନନ୍ଦ ବିହାର ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିକି ଟ୍ରେନ୍କୁ ୱେଟ୍ କରିଥିଲୁ। ତାପରେ ଟ୍ରେନ୍ରେ ଚଢ଼ିଲା ବେଳେ ଗୋଟେ ଇନସିଡେଣ୍ଟ ହେଲା ଆମ ସହିତ, ଯୋଉଟା ଏତିକି ପର୍ଯ୍ୟନ୍ତ ବି ଭୁଲା ହିଁ ଯାଉନି ସେ କଥାଟା।
ଟ୍ରମାରେ ଟିକେ ଏବେ ଯାକେ ଅଛୁ ଆମେ ସବୁ।
ଆମ ଜଣଙ୍କ ଫୋନ୍ ଚୋରି ହେଇଗଲା, ମୋର, ମୋ ସାଙ୍ଗଟାର। ମୋର ଆଇଫୋନ୍ 17 ଲାଭେଣ୍ଡର କଲର୍, ତାର ବି ଆଇଫୋନ୍ 17 ହ୍ୱାଇଟ୍ କଲର୍। ଦୁଇ ଜଣଙ୍କ ଫୋନ୍, ପୁଣି ଥାର୍ଡ଼ ଏସି କମ୍ପାର୍ଟମେଣ୍ଟରେ ଆମ ଦୁଇ ଜଣଙ୍କ ଫୋନ୍ ଚୋରି ହେଲା।
ଆମେ 7:30ରେ ଚଢ଼ିଲୁ ଟ୍ରେନରେ, 7:40, 7:35 ଭିତରେ ଚୋରି ହେଇଯାଇଛି।
7:30 ବେଳେ ଚୋରି ହେଲା। ଆଉ ସିଏ ଚୋରଟା ବି ଏତେ ବୋକା ଥିଲା କି ସିଏ ମୋ ଫୋନ୍ଟାକୁ ନା ଅଫ୍ କରିବା ମାନେ ଅଫ୍ କରିବା ଜାଣିନି କେମିତି, ସେ କ୍ୟାପଚର ବଟନ୍ଟା ଚିପିଦେଲା।
ସେ ପାୱାର ସେ ଦିଟା ବଟନ ଆସେ।
ଯେତେବେଳେ ସେ କ୍ୟାପଚର ବଟନ୍ଟା ଚିପିଦେଲା, ତ ସେତେବେଳେ ତାର ଫଟୋଟା ମୋ ଫୋନ୍ରେ ଉଠିଗଲା, ଆଇକ୍ଲାଉଡ଼ରେ ସେଭ୍ ହେଇଗଲା। ତ ଯେତେବେଳେ ଆମେ ସେଇଟା ମାନେ ବହୁତ ଟ୍ରାକ୍ କରିବାକୁ ଟ୍ରାଏ କଲୁ, ହେଲାନି, କାହିଁକିନା ଆପେଲ୍ ଆଇଡି ବି ମୋର ମନେ ନଥିଲା। କାହିଁ ଆପେଲ୍ ଆଇଡ଼ିଟା କାହିଁ ହିଁ ମାନେ ଏମିତି ମାଇଣ୍ଡରେ ନଥିଲା ମୋର। ତାପରେ ଆପେଲ୍ ଆଇଡି ବି ଖୋଜିବାକୁ ବହୁତ ଟ୍ରାଏ କଲା ବେଳକୁ 4 ଘଣ୍ଟା ସମଥିଙ୍ଗ ହେଇଗଲା। ସେତେବେଳେ ଫୋନ୍ ଅନ୍ ଥିଲା, ବଟ୍ ତାପରେ ସେ ତାକୁ ସିମ୍ କାର୍ଡ଼ ଦେଲା, ଫୋନ୍ ସୁଇଚ୍ ଅଫ୍ କରିଦେଲା। ତ ସେ ଯେତେବେଳେ ଫୋନ୍ଟା, ତା ଫଟୋଟା ଆମେ ଯେତେବେଳେ ପାଇଲୁ, ତାକୁ ବି ଆମେ ଯେଉଁଠି ବି ସାଇବର କ୍ରାଇମ୍ରେ ଦିଲ୍ଲୀରେ ମୋ ସାଙ୍ଗ ରହୁଛି ଓମ୍, ତାକୁ କହିଲୁ, ସିଏ ଯାଇକି ଦେଲା, ସାଇବର କ୍ରାଇମ୍ରେ ଦେଲା। ସିଏ ବି ହେଲ୍ପ କଲା ବହୁତ, ମାନେ ଯାଇକି ଏଫଆଇଆର୍ ଦେଲା, ଅନଲାଇନ୍ ଏଫଆଇଆର୍ ଦେଲା। କାହିଁକିନା ଟ୍ରେନ୍ରେ ତ କିଛି ବି ନେଟୱାର୍କ ଅପଡାଉନ୍ ହେଉଥିଲା, କିଛି କରି ହିଁ ପାରୁନଥିଲୁ। କାହିଁକିନା ଆମେ ସେଇ ଟାଇମ୍ରେ ଏମିତି ସିଚୁଏସନ୍ ହେଇଗଲା କି ନା କୁଆଡ଼େ ଯାଇପାରୁଛୁ, କିଛି କହିପାରୁଛୁ, କିଛି ବି ହେଇପାରୁନି। ଫୋନ୍ ହିଁ ଚୋରି ହେଇଯାଇଛି ସେଇ ଟାଇମ୍ରେ। ସେତେବେଳେ ମୁଣ୍ଡ ବି କିଛି କାମ କରୁନି, କାହିଁକିନା କିଛି କରିପାରିବୁନି।
ଟ୍ରେନରେ ଅଛୁ, ଆଉ କିଛି କରିପାରିବୁନୁ।
ତାପରେ ସେ ଚୋରଟାର ଫଟୋ ଆମକୁ ଡିସପ୍ଲେରେ ଆପଣ ଦେଖେଇଦେବେ, ପିଙ୍କୁ ଭାଇ ଦେଖେଇଦେବ। ତ ସେ ଆଉ ସେ ମାନେ ବହୁତ ମାନେ ସେ ଯୋଉ ସିଚୁଏସନଟା ଥିଲା ନା।
ହେଲ୍ପ କରନ୍ତୁ, ଯିଏ ଯଦି ଯୋଉ ବାଟରେ ହେଇପାରିବ ଟିକେ।
ହଁ, ମାନେ କମେଣ୍ଟରେ କୁହନ୍ତୁ କି କେମିତି ଆମେ ତାକୁ ଟ୍ରାକ୍ କରିପାରିବୁ, କ'ଣ କରିପାରିବୁ।
କିଛି ଯଦି ହେଲ୍ପ ହେଇପାରିବ, ଟିକେ ଟ୍ରାଏ କରନ୍ତୁ ସବୁ ଭାଇ କରିବା ପାଇଁ।
କିଛି ବି ହେଲ୍ପ ହେଇପାରିବ ତାହେଲେ କୁହନ୍ତୁ ଟିକେ ଦୟା କରିକି।
ତା ଦେହରେ ବହୁତ ସାରା ବଢିଆ ବଢିଆ ବ୍ଲଗ୍ସ ଥିଲା ନା?
ବହୁତ ବଢିଆ ବ୍ଲଗ ଥିଲା। ମାନେ ମୁଁ ଆସିବାର ଗୋଟେ ଦିନ ପୂର୍ବରୁ ପିଙ୍କୁ ଭାଇକୁ ରାତିରେ କଲ୍ କରି ଦେଖାଉଥିଲି କି ପିଙ୍କୁ ଭାଇ ଦେଖ, ମୁଁ ଏମିତି ଏମିତି ବ୍ଲଗ କରିଛି।
ବହୁତ ବଢିଆ। ପୁରା ଏମିତି ଆମେ ଇନଷ୍ଟାଗ୍ରାମ ଯେମିତି ଏକ୍ଜାକ୍ଟଲି ଦେଖୁ, ପୁରା ସେମିତି ଏକ୍ଜାକ୍ଟଲି ଥିଲା।
1000 ଫୁଟ ପୁରା ସ୍ଲାଇଡ୍ କରିକି ଆସିଛ ବରଫ।
ହଁ, ମାନେ ଟୋଟାଲ ଆମେ 14,000 ଫିଟ୍ରେ ଥିଲୁ। ଆମର ସେପଟେ ଆଗ ପଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା, ଆମେ ଜାଣିନଥିଲୁ କି ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି ବୋଲି। ତାପରେ ଦେଖିଲା ବେଳକୁ ମାନେ ସେପଟେ ତଳେ ବର୍ଷା ବର୍ଷା ହେଉଛି। ତ ଆମେ ନର୍ମାଲି ଆମର ସମିଟ୍ କମ୍ପ୍ଲିଟ୍ କରିକି ଆସିଲା ବେଳକୁ ତାପରେ ଥିଲା ଆମେ 14,000 ଫିଟ୍ରୁ 13,000 ଫିଟ୍ ଆମକୁ ମାନେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍, ରାସ୍ତାଟା ହିଁ ବନ୍ଦ ହେଇଯାଇଛି। ଲାଷ୍ଟକୁ ଆମକୁ ସ୍ନୋରେ ଆମର ଯିଏ ସବୁ ଟ୍ରାକ୍ ଲିଡର ଗୁଡ଼ା ଥିଲେ, ସେମାନେ ସ୍ନୋରେ
ଏମିତି କିଛିଟା ଥିଲା କ୍ଲିପ୍। ଏଇଟା ମୋ ଫୋନରେ ଯାହା କ୍ଲିପ୍ ନିଆ ହେଇଛି ଆଉ ସ୍ନୋ ଫୋ ସବୁ ଥିଲା।
ମାନେ ଆମେ ସେମାନେ ସ୍ନୋରେ ଆମ ପାଇଁ ରାସ୍ତା ତିଆରି କଲେ, ଆମେ 1000 ଫିଟ୍ ତଳକୁ ସ୍ଲାଇଡ୍ କରିକି ଆସୁଛୁ, ମାନେ ପୁରା ଖସଡ଼ା ଟାଇପ୍ର ଏମିତି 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 ହେଇକି ପୁରା ଆସୁଛୁ। ତ ସେଇଟା ସବୁ ବ୍ଲଗ୍ କରିଥିଲି, ପୁରା ଗୋଟେ ବଢ଼ିଆ ସେ ବ୍ଲଗ୍ କରିଥିଲି, ଗୋଟେ 25 ମିନିଟ୍ସର ନିଜ ମାନେ ଟୋଟାଲ୍ କେମିତି କ'ଣ ରହିଲୁ, କେମିତି କ'ଣ ଖାଇବା ପିଇବା, ବହୁତ ହି ମଜାମସ୍ତି କରୁଛୁ ସେଇଠି। ସବୁ ପଳେଇଲା ମୋର, କହିବାକୁ ଗଲେ ସବୁ ହିଁ ପଳେଇଲା ମନାଲିର ଭିଡ଼ିଓ ଫିଡ଼ିଓ।
ହେଲ୍ପ କରିବେ ଯଦି ଜାଣିପାରିବେ ଯଦି କିଛି ପଚାରିବେ।
ସେ ଜାଣିପାରିବ ଯଦି ସେ ଚୋରକୁ ଫଟୋଟା ଅଛି, ଆଟଲିଷ୍ଟ ଜାଣିଲା ପରେ ଯଦି କିଛି କିଏ ଜାଣିକି ହେଲ୍ପ କରିପାରିବେ ତ ଆମ ପାଇଁ ବେଟର ହବ।
ଯଦି କିଏ ସାଇବର କ୍ରାଇମ୍ରେ ଯଦି କିଏ ଦେଖୁଛନ୍ତି କି ପୋଲିସ ଫୋଲିସ କିଏ ବି ଦେଖୁଛନ୍ତି, ତ କିଛି ବି ହେଲ୍ପ ଯଦି କରିପାରିବେ ତାହେଲେ କମେଣ୍ଟରେ ଟିକେ ଜଣାନ୍ତୁ ପ୍ଲିଜ୍, କାହିଁକିନା ମୋତେ ବହୁତ ହି ଦରକାର ଥିଲା, କାହିଁକିନା ମୋର ଫାଷ୍ଟ ବ୍ଲଗ୍ ଥିଲା ସେଥିରେ ମୋର ମାନେ ତାପରେ ତ ଏବେ ମୁଁ
ଆଉ କି ଯଦି ଦିଲ୍ଲୀରୁ ବି ଦେଖୁଛନ୍ତି, ଆପଣ ଜାଣିପାରିବେ, ଟିକେ ହେଲ୍ପ କରିବା ପାଇଁ ଟ୍ରାଏ କରନ୍ତୁ।
Thank you, Jay Jagannath.
ତ ଏବେ ଟାଇମ୍ ଆସି ହେଲାଣି 11ଟା। ମୋର ବହୁତ ଲେଟ୍ ହେଇଗଲାଣି। ମେଡ଼ିସିନ ଖାଇବି ବୋଲି ମୁଁ ମାନେ ଆଜି ଟିକେ କ'ଣ ମାଛ ଘାଣ୍ଟ କରିବା କହି କହି ଲେଟ୍ କରିଦେଲେ। ତ ଏବେ ଯାଇକି ଖାଉଛୁ। ଆଉ 8 ନମ୍ବର ଆସିଲା ବେଳେ ବି ଆମକୁ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଲେଟ୍ରେ ରୋଷେଇଟା ଷ୍ଟାର୍ଟ କରିକି କଲୁ। ଆଉ ମାଛଟା ଲେଟ୍ରେ ଆଣିକି ଆସିଥିଲୁ। ଆଉ ମାଛ ଘାଣ୍ଟଟା କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ମାଛ ମୁଣ୍ଡ ପଡ଼ିକି ହେଇଥାଏ ନା, ମାଛ ଚିଙ୍ଗୁଡ଼ି। ମୁଁ ତ ଚିଙ୍ଗୁଡ଼ି ଖାଇବିନି, ମାଛ ବାଛି ଖାଇବି। ଆଉ ଟେଷ୍ଟ କରିଦଉ।
ନାଇଁ, ତାକୁ ଗୋଟେ ଚିଙ୍ଗୁଡ଼ି ଦବ ଆଉ ଗୋଟେ ମାଛ ମୁଣ୍ଡର କଣ୍ଟା ଦବ।
ନାଇଁ ନାଇଁ।
ଭଲ ଲାଗୁନି?
ଆଇଁଷିଣିଆ ହେଇଗଲା କୁଆଡ଼େ ସେ କି ପିଲା, କାହାର କ'ଣ ଚଏସ୍ ଆମେ କିଛି କହିପାରିବା କି? ବର୍ତ୍ତମାନ ଏଇଠି ଆମର ମାଛ ଘାଣ୍ଟ, ମାଛ ମୁଣ୍ଡ ଟିକେ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟଟା ହେଇଛି, ପୁରା ବ୍ୟୁଟିଫୁଲ୍ ଘାଣ୍ଟଟା, ମୋତେ ଭଲ ଲାଗେ। ତ ସାଇରାଜା ଆସିଥିଲେ ଏବେ, ମୋର ଏଇ ଫୋନ୍, ଏ ଯେଉଁ କ୍ୟାମେରାଟା ନେଇକି ଆସିଥିଲେ, ନହେଲେ ତା ଦେହରେ ବ୍ଲଗ୍ ଥିଲା।
ମୁଁ ଏମିତି ବସି
ଆଉ ତ ବର୍ତ୍ତମାନ ଏଇଟା ଟିକେ ଖାଇଦେବା, ଲଙ୍କା ଲୁଣ ପାଗ ଟିକେ କରିକି ଖିଆ ପିଆ ସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଚାଲନ୍ତୁ, କୁଳି କରିବ? ଆଉ ଥରେ କୁହ, ଆଉ ଥରେ କୁହ।
ଆରେ ମାମା, କୋଳି ଆଚାର ଦବୁ।
କୁଳି, କୁଳି, କୁଳି କରିକି ଗୋଟେ ଆଚାର ଦେବେ। ପାଟିରେ କୁଳି କରିଦେବେ ଟିକେ, ଆଚାର ଗୋଟେ ଦେବେ, କୁଳି ଆଚାର ଗୋଟେ ଦେବେ। ବର୍ତ୍ତମାନ ଏଠି ମୁଁ ଖାଇକି ଶୋଇବି। ଆଉ ଇଏ ବ୍ଲଗ୍ଟା ଏଡ଼ିଟ୍ କରିଦେଇଛି ଅଧା, ଖାଲି ଭଏସ୍ ଓଭର ଦେଇକି ବ୍ଲଗ୍ ଏଡ଼ିଟ୍ କରିଦେଇବି। ଡେଲି ବ୍ଲଗ୍ସ ଆସିବ ଏଥର ନା। ସାଇ ହେଲ୍ପ କରିବ, କାରଣ ସାଇ ଏବେ ବଢ଼ିଆ ବ୍ଲଗିଂ କଲାଣି। ସାଇକୁ ଏବେ ଟିକେ କମ୍ବ୍ୟାକ୍ ହେବ ଏଥର। ଯଦି ମୁଁ ଟ୍ରିପ୍ ଫ୍ରିପ୍ ଗଲି, ଆମେ ବାଇକ୍ କି ଇଏ ଟ୍ରେକିଂ ବ୍ରେକିଂ ଗଲେ, ତମମାନେ ନେଇକି ଯିବି, ତ ଘରେ ରହିବ। ଆଉ ଫାଇନାଲ୍ ହଉ। ଆଉ କିଛି ଖାଇବା ଖାଇବୁ? ମାଛ ଭଜା ଖାଉ। ମୋର ଏ ଯୋଉ ପିରା କ'ଣ ହଉଛି ଆଜି, କରେଣ୍ଟ ପଳଉଛି ଖାଲି, ମୁଁ କିଛି ବୁଝିପାରୁନି। ବର୍ତ୍ତମାନ ସମୟ ରାତି 12ଟା ପାଖାପାଖି ହେଇଗଲାଣି। ଯେମିତିକି ଆପଣମାନେ ପୁରା ଭିଡ଼ିଓରେ ଦେଖିଲେ ଯେ ବାବାଙ୍କର ଦେହ ଭଲ ନାହିଁ। ଆଣ୍ଡ ମୁଁ ଖାଲି ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା କରିପାରିବି, ତାଙ୍କ ଆଶୁ ଆରୋଗ୍ୟ କାମନା କରନ୍ତୁ ବାସ୍। ଯେତିକି ଭଲ ପାଇବା ମୋତେ ଦିଅନ୍ତି, ଆଉ ମୁଁ କଷ୍ଟରେ ଅଛି ସେଥିପାଇଁ ସେତିକି ଯଦି ଆପଣମାନେ ଖାଲି ପ୍ରେ କରିବେ, ଆଉ ଆଶା କରୁଛି ତାଙ୍କ ହେଲ୍ଥ କଣ୍ଡିସନ୍ ବେଟର୍ ହେଇଯିବ। ତ ଯାହା ଯାହା କରିବି ଆପଣମାନଙ୍କୁ ଆଗକୁ ଅପଡ଼େଟ୍ ମଧ୍ୟ ଦେବି। ତ ଆଜି ବହୁତ କଷ୍ଟମଷ୍ଟେ ଭିଡ଼ିଓ ବନେଇଥିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।